ତ ଯୋଗରୁ ସ୍ୱାସ୍ଥ୍ୟ ମିଳିଥାଏ ଆଉ ସୁଖ ବି ମିଳିଥାଏ। ଆଉ ସୁଖ ଖାଲି ନିଜ ପାଇଁ ନୁହେଁ, ଯୋଗ କରିବା ବାଲା ଆଉ କରାଇବା ବାଲା ଲୋକ କୋଟି କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ଦେଇଥାଏ, ସୁଖ, ସମୃଦ୍ଧି, ଶାନ୍ତି, ଜୀବନ ବି ଦେଇଥାଏ। ଆଉ ସଭିଙ୍କୁ ଗୋଟେ ଏକତାର, ସମାନତାର, ନ୍ୟାୟର ପାଠ ହିଁ ପଢ଼ାନ୍ତିନି, ଏକତା, ସମାନତା, ନ୍ୟାୟର ମନ୍ତ୍ର ହିଁ ଗାଆନ୍ତିନି, ସିଏ ତାକୁ ସ୍ଥାପିତ ବି କରିଥାନ୍ତି। ସବୁଠୁ ବଡ଼ କଥା ହେଲା ଜୀବନକୁ ବଞ୍ଚିବା। ସେଥିପାଇଁ ମୁଁ କହେ, ଯୋଗକୁ ଜାଣ, ଯୋଗକୁ କର, ଆଉ ତାଠୁ ବି ବଡ଼ କଥା ଯୋଗକୁ ବଞ୍ଚ। ତ ବ୍ୟକ୍ତିଗତ ଭାବରେ ବ୍ୟକ୍ତି କୁଣ୍ଠିତ ଅଛି, କୁଣ୍ଠିତ ଅଛି। ସେଥିପାଇଁ ଗୀତାରେ ବି ଭଗବାନ ଶ୍ରୀକୃଷ୍ଣଙ୍କୁ କହିବାକୁ ପଡ଼ିଲା, କ୍ଲେଭ୍ୟମା ସ୍ମଗମା ପାର୍ଥ, କୁଣ୍ଠିତ। ଆଉ କଥା ଛାଡ଼, ଅର୍ଜୁନ ବି କୁଣ୍ଠିତ ହେଇଗଲେ ଆଉ ଭଗବାନଙ୍କୁ କହିବାକୁ ପଡ଼ିଲା,
କ୍ଳୈବ୍ୟମାସ୍ମଗମା ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱା ଉତ୍ତିଷ୍ଠ ପରନ୍ତପ।
ଏ ଅର୍ଜୁନ, ଗାଣ୍ଡି ବୁଠା, ନିଜ କର୍ତ୍ତବ୍ୟ କର, ନିଜ ରାଜଧର୍ମ ପାଳନ କର, ନିରାଶାକୁ ଛାଡ଼। ଆଉ ସବୁଠୁ ପ୍ରଥମ ଶବ୍ଦ ତ ବହୁତ ଭୟଙ୍କର, ଆଉ ଶୁଣିବାରେ ଟିକେ ଖରାପ ଲାଗିଥାଏ, ଗୋମୁଖାସନ କର। କ୍ଲେବ୍ୟମର ଅର୍ଥ ହେଉଛି ନପୁଂସକତା, କାୟରତା, ଦୁର୍ବଳତା। ତ କ୍ଲେବ୍ୟମାସ୍ମଗମା ପାର୍ଥ, ଗୋମୁଖାସନ କର। ଏବେ ଆମେ ସଭିଏଁ ଏଇ କାୟରତାରେ ବଞ୍ଚି ରହିଥାଉ, ନିରାଶାରେ, ନୈରାଶ୍ୟରେ, କୁଣ୍ଠାରେ, ହତାଶାରେ ବଞ୍ଚିଥାଉ। କ୍ଳୈବ୍ୟମାସ୍ମଗମା ପାର୍ଥ ନୈତତ୍ତ୍ୱ ଉପପଦ୍ୟତେ କ୍ଷୁଦ୍ରମ, ସଂକୀର୍ଣ୍ଣତାରୁ ବାହାରି ଆସ, କୁଣ୍ଠାରୁ ବାହାରି ଆସ। କ୍ଷୁଦ୍ରମ ହୃଦୟ ଦୁର୍ବଲ୍ୟମ ତତ୍ତ୍ୱ ଉତ୍ତିଷ୍ଠ ପରମ ତପ। ତୁମେ ଦୈବୀୟ ସମ୍ପଦ ସହିତ ଉତ୍ପନ୍ନ ହେଇଛ। ସେଥିପାଇଁ ଯେବେ ମୋ ପାଖରେ 2-2.5 ବର୍ଷର କୌଣସି ପିଲା ଆସେ, ତ ତାକୁ ସବୁଠୁ ପ୍ରଥମ ମୁଁ ଏଇ ଶ୍ଲୋକ ଶିଖାଇ ଦେଇଥାଉ, ଅର୍ଥ ଜାଣୁ କି ନ ଜାଣୁ।
ଅଭୟಂ ସତ୍ତ୍ୱ ସଂଶୁଦ୍ଧିର୍ଜ୍ଞାନ ଯୋଗ ବ୍ୟବସ୍ଥିତିଃ ଦାनं ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍ ଅହିଂସା ସତ୍ୟମକ୍ରୋଧସ୍ତ୍ୟାଗଃ ଶାନ୍ତିରପୈଶୁନम् ଦୟା ଭୂତେଷୁ ଲୋଲୁପ୍ତ୍ୱम् ଆର୍ଦ୍ରं ହ୍ରୀରଚାପलं ତେଜଃ କ୍ଷମା ଧୃତିଃ ଶୌଚम् ଅଦ୍ରୋହନାତିମାନିତା ଭବନ୍ତି ସମ୍ପଦं ଦୈବୀम् ଅଭିଜାତସ୍ୟ ଭାରତ।
ଆମେ ସଭିଏଁ ଦୈବୀୟ ସମ୍ପଦ ସାଥିରେ ଉତ୍ପନ୍ନ ହେଇଛୁ। ତ ମୋ ସାଥିରେ କହିବେ, ଆମେ ସମସ୍ତେ ଏକ ସମାନ ଅଟୁ, ସଭିଏଁ ମହାନ ଅଟୁ, ଜଣେ ହିଁ ଈଶ୍ୱରଙ୍କର ସନ୍ତାନ ଅଟୁ। ତ ଲମ୍ବା ଲମ୍ବା ଶ୍ୱାସ। ଦେଖ, ବୈୟକ୍ତିକ ଜୀବନର ସନ୍ଦର୍ଭରେ 99% ଲୋକଙ୍କ ଭିତରେ ଭ୍ରାନ୍ତି ଅଛି। ମୁଁ ତ ରାମଦେବ ବନିପାରିବିନି, ମୁଁ ତ ରାମକୃଷ୍ଣଙ୍କ ପରି ହେଇପାରିବିନି, ମୁଁ ତ ବିବେକାନନ୍ଦ, ଦୟାନନ୍ଦ, ବୁଦ୍ଧ, ମହାବୀରଙ୍କ ପରି ବନିପାରିବିନି, ମୁଁ ତ ଅଲଗା ଅଲଗା କର୍ପୋରେଟ ୱାର୍ଲଡରେ, ପଲିଟିକାଲ ୱାର୍ଲଡରେ ଯେଉଁ ମହାନ ଲୋକମାନେ ଅଛନ୍ତି ତାଙ୍କ ପରି ହେଇପାରିବିନି, ସେ ତ ମହାନ। ଆରେ ତୁ ବି ସେମିତି ହିଁ, ତୁ ହିଁ ମହାନ ଅଟେ। ତ କହନ୍ତି, ଆରେ ମୁଁ ସେମିତି କାହିଁକି ହେଇପାରୁନି? ଆରେ ତୁ ପୁରୁଷାର୍ଥ କର, ବନିଯିବୁ। ଆଉ ଦେଖ, ମୁଁ ଏଠି ଭାଷଣ ଦଉନି, ମୁଁ ତୁମ ସାମ୍ନାରେ ବସିଛି। ଅପାଠୁଆ ମା ବାପାଙ୍କ ଘରେ ଜନ୍ମ ହେଇଛି, ସରକାରୀ ଆଉ ଗୁରୁକୁଳରେ ପାଠ ପଢିଛି। ଅନ୍ତିମ ପାହାଚରେ ଯେଉଁଠି ହିନ୍ଦୁସ୍ତାନର କୌଣସି ବ୍ୟକ୍ତି ଠିଆ ହେଇଛନ୍ତି, ସେଇଠୁ ଚାଲିକି ମୁଁ ଆଜି କୋଟି କୋଟି ଲୋକଙ୍କ ପାଇଁ ପ୍ରେରଣା ହେଇଯାଇଛି। ସ୍ୱାମୀ ରାମଦେବ ହେଉ, ଆଚାର୍ଯ୍ୟ ବାଳକୃଷ୍ଣ ହେଉ, ପତଞ୍ଜଳି ଯୋଗପୀଠ। ତ ପତଞ୍ଜଳି, ସ୍ୱାମୀ ରାମଦେବ, ଆଚାର୍ଯ୍ୟ ବାଳକୃଷ୍ଣ ଗୋଟେ ଲାଇଫ ଇନ୍ସପିରେସନ କି ସଭିଏ ସମାନ ଆଉ ସଭିଏ ମହାନ ଅଟେ। ଏବେ ଏଇ କଥାଟାକୁ ବୈୟକ୍ତିକ ଭାବରେ ଆଉ ଅନ୍ୟ ମୁଁ କହୁଥିଲି ପାରିବାରିକ ଭାବରେ ଭ୍ରାନ୍ତି ସବୁ, ସାମାଜିକ ଭାବରେ ଭ୍ରାନ୍ତି ଅଛି। ଛୁଆଁ ଅଛୁଆଁ, ଇଏ ଛୋଟ ଜାତର ଲୋକ, ଇଏ ଉଚ୍ଚ ଜାତର ଲୋକ, ଇଏ ବ୍ରାହ୍ମଣ, ଇଏ ଦଳିତ, ଇଏ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ମହାଦଳିତ, ଇଏ ସେମିତି, ଇଏ ଏମିତି, ଅଲଗା ଅଲଗା। ଇଏ ସବୁ ଆସିଲା କୋଉଠୁ? ସାମାଜିକ ଦୃଷ୍ଟିରୁ ବି ଅନେକ ଭ୍ରାନ୍ତି ଅଛି। କେତେ ଭ୍ରାନ୍ତି ଆଉ ଏବେ ବି ଅଛି। ଯୋଗ ଧର୍ମ, ଆଧ୍ୟାତ୍ମ ଧର୍ମ, ଏହା ହିଁ ଏହି ଯୁଗର ଧର୍ମ ଅଟେ। ଆଜି ମୁଁ କହୁଛି, ପୁରା ଦୁନିଆ ଯୋଗକୁ ସ୍ୱୀକାର କରିବ, ଯୋଗାଧ୍ୟାତ୍ମ ପଥରେ ଚଳିବ। ଏହା ଏତେ ବଡ଼ ସତ୍ୟ ଅଟେ। ଆଉ ଚାଲ ଆଗ ଏବେ ଶୋଇ କରିକି କରେଇବା।
ଏବେ ତୁମ ବିଷୟରେ କିଛି କହିଦଉଛି। ସାରା ଦୁନିଆର ବିପି ଠିକ ହେଇଯିବ। କ'ଣ ହବ? ସାରା ଦୁନିଆର BP, sugar, thyroid, arthritis, asthma, lifestyle disease, genetic disease, SLEMS, autoimmune disease, incurable disease. ସଭିଏଁ ଉଠିକି ମଣ୍ଡୁକାସନ କରିବ, ପବନ ମୁକ୍ତାସନ କରିବ। ଚାଲ, ପବନ ମୁକ୍ତାସନ। ଆଉ ପବନ ମୁକ୍ତ ହେବା ସାଥିରେ ସବୁ ରୋଗଠୁ ମୁକ୍ତ ହେବାର ସଂକଳ୍ପ କର। ମୁଁ ସବୁ ରୋଗରୁ ମୁକ୍ତ ହେଇଯିବି। ଯୋଗ ସହ ଯୁକ୍ତ, ରୋଗରୁ ମୁକ୍ତ, ମୁକ୍ତ। ଏବେ ମୁଁ କହିବି ଜୀବନ ମୁକ୍ତି। ସବୁ ଲୋକଙ୍କୁ ମୁକ୍ତ କରିବା ପାଇଁ ସ୍ୱାମୀ ରାମଦେବଙ୍କ ଜନ୍ମ ହେଇଛି। ହଁ, ଲୋକଙ୍କୁ ମୁକ୍ତ କରିବାର ଅଛି ମୋତେ, ଆଉ ମୁକ୍ତି ଏଇଠି ହିଁ ଦେବାର ଅଛି। ଇଏ ମୁକ୍ତି, ମୁକ୍ତି, ପୁନର୍ଜନ୍ମ, ସ୍ୱର୍ଗ, ଜନ୍ନତ ନାଁରେ ଯୋଉ ବିଭ୍ରାନ୍ତ କରନ୍ତି ନା, ତା ବିଷୟରେ ବି ଟିକେ ଶୁଣିଦିଅ। ଜୀବିତ ଅବସ୍ଥାରେ ସବୁ ରୋଗଠୁ, ଦୁଃଖରୁ, ପୀଡ଼ାରୁ, ଅନ୍ଧାର ବିକାରରୁ ମୁକ୍ତ ରହିବାର ଅଛି। ଯାହାଙ୍କ ଜୀବନରେ କୌଣସି ରୋଗ ନାହିଁ, ଦୁଃଖ ନାହିଁ, ଦରିଦ୍ରତା ବି ନାହିଁ, ଯାହା ଜୀବନରେ ଅଶାନ୍ତି ନାହିଁ, ତ ଜୀବନ ମୁକ୍ତ ସିଏ। ଏଇଠି ଏଇ ଧରାରେ ହିଁ ସ୍ୱର୍ଗ ଅଛି। ଚାଲ, ଏବେ ଆରୋଗ୍ୟ କଥା କହିଦେବା ଟିକେ। 10 10 ମିନିଟ୍ ଗୋଟେ ଆସନକୁ କରିବାର। ଘରେ ବସିକି 99% ଲୋକଙ୍କୁ ତାଙ୍କୁ ସ୍ୱାମୀ ରାମଦେବଙ୍କ ପାଖରେ ପତଞ୍ଜଳି ଯୋଗପୀଠରେ ଯୋଗଗ୍ରାମରେ ଆସିବାର ଦରକାର ନାହିଁ। 99% ଲୋକମାନେ ଯଦି ମୁଁ ଯାହା କହୁଛି ତାକୁ ଘରେ ବସି ଆପଣାଇ ନେବ। କାଲି ମୋତେ ଜଣେ ଭେଟିଥିଲେ, ଯିଏ ଆଜି ବହୁତ ବଡ଼ IAS officer ଭାରତୀୟ ଶିକ୍ଷା ବୋର୍ଡରେ। ସେ ଆସି ମୋତେ କହିଲେ କି ସ୍ୱାମୀଜୀ, ଆପଣ ଯାହା ଯାହା କହିଥିଲେ, ଆମ ଗାଁରେ ତ ବହୁତ ଲୋକଙ୍କୁ ସୁଗର ହେଇଥିଲା, ଆଉ ତା ମଧ୍ୟରୁ 10 ଲୋକଙ୍କର ତ ଔଷଧ ଛାଡ଼ିଗଲା, ନନ୍ ଡାଇବେଟିକ୍ ହେଇଗଲେ। କହିଲି କେମିତି ହେଲା? କହିଲେ ଏଇସବୁ ଆସନ କରିଥିଲା 10 10 ମିନିଟ୍, ମଧୁନାଶିନୀ ଖାଲି ପେଟରେ, ମଧୁଗ୍ରିଡ୍ ଖାଇବା ପରେ ଖାଇଦେଲା, ଆଉ ଘରେ ବସି ନନ୍ ଡାଇବେଟିକ୍ ହେଇଗଲା, ଆଉ ସଭିଙ୍କର ସୁଗର ଔଷଧ ବନ୍ଦ ହେଲା। ଆଉ ଏବେ ଆପଣଙ୍କୁ ଧନ୍ୟବାଦ କହୁଛନ୍ତି କି ବାବାଜୀଙ୍କୁ ଆମର ନମସ୍କାର କହିଦେବେ। ସିଏ ତ ଘରେ ବସିକି ଯୋଗର ଗଙ୍ଗା ଆମ ଏଠି ଏମିତି ପ୍ରବାହିତ କଲେ କି ଆମର ସବୁ ରୋଗ ସେଥିରେ ବହିଗଲା। ଆଉ ଆଗରୁ ତ ଆମକୁ ଭ୍ରମିତ କରିଥିଲା କି ଗୋଟେ ଥର ସୁଗରର ଔଷଧ ଚାଲୁ ହେଇଗଲା ତ ସେ କବି ଜୀବନରେ ବନ୍ଦ ହେବନି। କେତେ ବଡ଼ ମିଛ କଥା, ମହାମିଛ। କଥା ଟାଇପ୍ 1 ଆଉ ଟାଇପ୍ 2 ଡାଇବେଟିସ୍ ରହି ନୁହେଁ। ଏବେ ଦେଖ, ଅଳ୍ପ ସମୟ ପାଇଁ ନିଜର କୁଣ୍ଠିତ ମସ୍ତିଷ୍କକୁ ସାଇଡରେ ରଖିଦିଅ। ତୁମର ଯେଉଁ କଳୁଷିତ ମସ୍ତିଷ୍କ ରହିଛି, କୁଣ୍ଠିତ ମସ୍ତିଷ୍କ, ଭ୍ରମିତ ମସ୍ତିଷ୍କ, ଭୁଲ ପ୍ରୋଗ୍ରାମିଂ ଯେଉଁ ମସ୍ତିଷ୍କର ହେଇ ରହିଛି ନା, ସେଇ ମସ୍ତିଷ୍କକୁ ଟିକେ ସାଇଡରେ ରଖିଦିଅ। କଥା ଆଉ ତୁମ ମସ୍ତିଷ୍କରେ ଯେଉଁ ଆବର୍ଜନା ଭରି ରହିଛି, ଗୋବର ଭରି ରହିଛି, ମଇଳା ଭରି ରହିଛି, ତାକୁ ଅଳ୍ପ ସମୟ ପାଇଁ ବାହାର କରିଦିଅ। ସତ୍ୟକୁ ଆସିବାକୁ ଦିଅ, ଯିବାକୁ ଦିଅ ଭିତରେ। ସତ୍ୟ ଏହା, ଯୋଗାସନ, ପ୍ରାଣାୟାମ ଆଉ ଧ୍ୟାନ କରିବାରୁ, ସଂଯମିତ ଜୀବନ ବଞ୍ଚିବାରୁ, ଆହାର, ବିଚାର, ବାଣୀ ବ୍ୟବହାରର ପବିତ୍ରତାରୁ ଏମିତି ପବନ ମୁକ୍ତାସନ ଗୋଟେ ଗୋଟେ 2 2 ମିନିଟ୍ କରିକି 10 ମିନିଟ୍ କରିବାର ଅଛି। ଇଏ ତ ଗୋଟେ ରାଉଣ୍ଡ ହେଇଛି। ଏବେ ସବୁ କୁଣ୍ଠାରୁ ନିଜକୁ ମୁକ୍ତ କରିଦିଅ। ମଧୁମେହ ମୁକ୍ତ ହେଇଯିବ ଆଜିଠୁ ହିଁ। ଆଜିଠୁ ହିଁ ସୁଗରର ଔଷଧ ବନ୍ଦ, ଆଜିଠୁ ବିପିର ଔଷଧ ବନ୍ଦ। ଆରାମ ଆରାମରେ କରିବ ବିପି ବାଲା ଭାଇ ଭଉଣୀମାନେ, ଆରାମ ଆରାମରେ କରିବ। ଶୀତଲି ଶୀତକାରୀ ଆଉ ପୁଣି ଶବାସନ, ଯୋଗ ମୁଦ୍ରାସନ। ଶ୍ୱାସ ଉପରେ ଧ୍ୟାନ ବି କରିବାର ଅଛି, ନିଜ ମନର ଉତ୍ତେଜନାକୁ ଶାନ୍ତ କରିବାର ଅଛି। ବିପିର ଔଷଧ ବନ୍ଦ, ଥାଇରଏଡର ଔଷଧ ବନ୍ଦ। ଉଜ୍ଜାଇ ଆଉ ସର୍ବାଙ୍ଗାସନ, ହଲାସନ, ସିଂହାସନ, ଗ୍ରୀବାସନ, କପାଲଭାତି, ଉଜ୍ଜାଇ ଚଳିବ।
ଆକୁପ୍ରେସରର ପଏଣ୍ଟ ବି ଦବାଇ ଦେବି। ଏସବୁ ପ୍ରକ୍ରିୟା ତ କହିଦେଇଥାଉ ଏଠି। ଯିଏ ଯୋଗ, ଆୟୁର୍ବେଦ, ନ୍ୟାଚୁରୋପାଥି, ଆକୁପ୍ରେସର, ଖାଇବା ପିଇବାର ଯେଉଁ ପ୍ରକ୍ରିୟା ଅଛି, ଅଲଗା ଅଲଗା ଛୋଟ ଛୋଟ ଥେରାପି ସବୁ, ପଞ୍ଚକର୍ମ, ଷଟକର୍ମ ଏସବୁ କରେଇକି କରିବାକୁ ଥାଅ ଲଗାତାର। ଆମେ ବିପିର, ସୁଗରର, ଥାଇରଏଡ଼ର, ଆର୍ଥରାଇଟିସ୍ର, ଆସ୍ଥମାର ଔଷଧ ବନ୍ଦ କରେଇ ଦେଇଥାଉ। ପବନ ମୁକ୍ତାସନ, ଉତ୍ତାନ ପାଦାସନ ପରେ ଯଦି ଟିକେ ଥକିଯିବ ତ ସେତୁ ବନ୍ଧାସନ କରେଇକି ପୁଣି ନୌକାସନ କରେଇ ଦେଇଥାଉ। ପାଦାଙ୍ଗୁଷ୍ଠ ନାସା ସ୍ପର୍ଶାସନ କରେଇ ଦେବି, ଆଉ ସର୍ବାଙ୍ଗାସନ, ହଲାସନ ବି ଯିଏ କରିପାରିବ ସିଏ କରିନେବ। ମୁଁ ଟିକେ ଚାରିଟା ବାକ୍ୟ କହୁଛି। ଲାଇଫ ଷ୍ଟାଇଲ ଡିଜିଜ୍, ଆରେ ଲାଇଫ ଷ୍ଟାଇଲକୁ ଠିକ୍ କରିନିଅ ତ ଲାଇଫ ଷ୍ଟାଇଲ ଡିଜିଜ୍ ବି ଠିକ୍ ହେଇଯିବ। ଖାଇବା, ପିଇବା, ଉଠିବା, ବସିବା, ଶୋଇବା, ଜାଗିବା ଠିକ୍ କରିନିଅ ନିଜର। ସକାଳେ ସକାଳେ ଯୋଗ କର, ଲାଇଫ ଷ୍ଟାଇଲ ଠିକ୍ କରିନିଅ ତ ଲାଇଫ ଷ୍ଟାଇଲ ଡିଜିଜ୍ ବି ଠିକ୍ ହେଇଯିବ। ଲାଇଫ ଷ୍ଟାଇଲ ଠିକ୍ ନାହିଁ ନା, ଆଉ ପୁଣି କହିବ କି ଲାଇଫ ଷ୍ଟାଇଲ ଡିଜିଜ୍ ତ ଲାଇଫ ସାଥିରେ ହିଁ ରହିବ ନା। ଲାଇଫ ଷ୍ଟାଇଲ ଡିଜିଜ୍ 100% ଠିକ୍ ହେଇଯାଏ। ଯୋଗକୁ, ଯଜ୍ଞକୁ, ଆୟୁର୍ବେଦକୁ, ପ୍ରାକୃତିକ ଚିକିତ୍ସାକୁ, ପ୍ରକୃତି ଆଉ ସଂସ୍କୃତି ସାଥିରେ ବଞ୍ଚିବାକୁ ନିଜର ଜୀବନ ପଦ୍ଧତି ବନେଇ ନିଅ। ଲାଇଫ ଷ୍ଟାଇଲ ଡିଜିଜ୍ ଠିକ୍ ହେଇଥାଏ 100%, not 99%। Genetic disease ବି ଠିକ୍ ହେଇଯାଏ, ଜେନେଟିକ୍ ଚେଞ୍ଜ ଆସିଯାଏ, ଡିଭାଇନ୍ ଟ୍ରାନ୍ସଫର୍ମେସନ୍ ହେଇଯାଏ। ଆଉ ଯାହାଙ୍କୁ SLMS autoimmune disease କୁହାଯାଇଥାଏ, ଏସବୁ କ'ଣ? ଇଏ ବି ଯେବେ ଅଟୋ ମୋଡ୍ରେ ନଥାଏ ତୁମର ବଡି, ତୁମର ମାଇଣ୍ଡ, ତୁମର ଥଟ୍ସ, ତୁମର ଇମୋସନ୍ସ, ତୁମର ଏନର୍ଜି, ତ ଅଟୋଇମ୍ୟୁନ୍ ଡିଜିଜ୍ ହେଇଯାଏ। ଇଏ ବି ଠିକ୍ ହେଇଯାଏ। ସେତୁ ବନ୍ଧାସନ। ଯାହାଙ୍କ ଭିତରେ ଫ୍ଲେକ୍ସିବିଲିଟି ଅଛି, ପାଦାଙ୍ଗୁଷ୍ଠ ନାସା ସ୍ପର୍ଶାସନ ବି କରିନିଅ। ନୌକାସନ। ଯିଏ ଉତ୍ତାନ ପାଦାସନ ଠିକ ଭାବରେ କରିପାରନ୍ତିନି, ନୌକାସନ ବି, ପାଦାଙ୍ଗୁଷ୍ଠ ନାସା ସ୍ପର୍ଶାସନ ବି ଠିକ ଭାବରେ ହେଇପାରେନି, ଦୁଇଟି କରିନିଅ, ପବନ ମୁକ୍ତାସନ ଆଉ ସେତୁ ବନ୍ଧାସନ। ପୁଣି ପରେ ସର୍ବାଙ୍ଗାସନ, ହଲାସନ ଯାଏଁ କରିନେବା। ଇଏ କରିକି ତୁମେ ବଡ଼ ବଡ଼ ରୋଗକୁ ହରାଇ ପାରିବ। ଦେଖ, ଦୁଇ ତରଫରୁ ଯିଏ ଉଠାଇ ପାରିବ ଦୁଇ ପଟରୁ, ତ ନୌକାସନ ବି କରିନିଅ। ତ ମୁଁ କହିଛି 5 କର ବା 15 କର। ମଣ୍ଡୁକାସନ, ବକ୍ରାସନ, ପବନ ମୁକ୍ତାସନ 3 କରିନିଅ। ଯିଏ କରିପାରିବ 4 5 କର ବା 15କୁ 15 କରିନିଅ। ଆଉ ନିଜ ମନର ସବୁ ଅନ୍ଧାର, ମନର ସବୁ କୁଣ୍ଠା ଦୂର କରିଦିଅ, ସବୁ ଦୁରାଗ୍ରହ, ଦୁର୍ବଳତା। ଭୁଲ ପ୍ରୋଗ୍ରାମିଂକୁ ଅଳ୍ପ ସମୟ ପାଇଁ ଡିଲିଟ୍ କରିଦିଅ। ଗୋଟେ ଅନୁଷ୍ଠାନ ପରି କରିବ ଯୋଗାଭ୍ୟାସ। କିଛି ଲୋକ କରନ୍ତି ତ ଠିକ, ଉପରୁ ଉପରୁ କରନ୍ତି। ମୁଁ କହିଥାଏ, ଉପରୁ ଉପରୁ ସାଗରରେ ମୋତି ମିଳିବ ନାହିଁ, ଗଭୀର ଯିବାକୁ ପଡ଼ିବ। ଉପରୁ ଉପରୁ କୂଅରେ ପାଣି ମିଳିବ ନାହିଁ, 25, 50, 100 ଫୁଟ ତଳକୁ ଯିବାକୁ ପଡ଼ିବ। ଗଭୀରତାକୁ ଯାଅ। ଉପରୁ ଉପରୁ ସମ୍ପର୍କ ବଞ୍ଚିବ ନାହିଁ। ଉପରୁ ଉପରୁ ସଂସାରର ବ୍ରହ୍ମର ପିଣ୍ଡର ସତ୍ୟକୁ ବୁଝିପାରିବ ନାହିଁ। ଉପରୁ ଉପରୁ ଇଏ ଚାଷ ହେଉ, ବିଜନେସ୍ ହେଉ, ବେପାର ହେଉ, ଧର୍ମ ହେଉ, ଆଧ୍ୟାତ୍ମ, ଜୀବନର କୌଣସି ବି ସତ୍ୟ ହେଉ, ସର୍ଫେସ୍ ଉପରେ ତ ଭାଇ ଅଳ୍ପ କଥା ହିଁ ବୁଝା ପଡ଼ିବ, ଭିତର ଯାଏଁ ଗଭୀରତାରେ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଏଠି ଆପଣଙ୍କୁ ଭଜନ ସାଥିରେ, କୀର୍ତ୍ତନ ସାଥିରେ, ଲଗନ ସାଥିରେ ଯୋଗ କରେଇଥାଉ। ଦେଖ, ଇଏ ନୌକାସନରେ ଟିକେ ଅସୁବିଧା ହେଇଥାଏ, କାରଣ ବ୍ୟାଲେନ୍ସ ସମସ୍ତେ ବନେଇ ପାରନ୍ତିନି। କରୁ କରୁ ନା ଅଖଣ୍ଡ ସାଧନା, ପ୍ରବଳ ସାଧନା। ଯେ ଯେତିକି କରିପାରିବ। ସର୍ବାଙ୍ଗାସନ, ହଲାସନ, ସର୍ବାଙ୍ଗାସନ, ହଲାସନ। ଯିଏ ଯେତିକି କରିପାରିବ ସେତିକି ହିଁ କର। ଆଉ ସବୁବେଳେ ଭଗବାନଙ୍କ ସହ ଏକାତ୍ମ ହେଇକରିକି, ଯୋଗର ଅର୍ଥ ଯୋଡ଼ି ହେଇଯିବା, ଯାହା ଅଛି ତାକୁ ଜାଣିବା, ବଞ୍ଚିବା, ଅନୁଭବ କରିବା। ତ ଭଗବାନଙ୍କ ସାଥିରେ ଏକାତ୍ମତା, ପ୍ରଭୁ ଆପଣଙ୍କ ଶରଣାଗତି।
तेरे बिना राम हमारा नहीं कोई रे, तेरे बिना राम हमारा नहीं कोई रे, तेरे बिना राम, तेरे बिना राम हो, तेरे बिना राम हमारा नहीं कोई रे, तेरे बिना राम सहारा नहीं कोई रे, तेरे बिना राम सहारा नहीं कोई रे, तेरे बिना राम। गहरे नदिया नाव पुरानी, गहरे नदिया नाव पुरानी, गहरे नदिया नाव पुरानी, डूबन लागी हो, डूबन लागी नैया, डूबन लागी नैया, बचाया नहीं कोई रे, तेरे बिना राम सहारा नहीं कोई रे, तेरे बिना राम हमारा नहीं कोई रे, तेरे बिना राम।
ଯେଉଁମାନେ ସର୍ବାଙ୍ଗାସନ ହଲାସନ କରିପାରନ୍ତିନି, ସେମାନେ ପବନ ମୁକ୍ତାସନ ହିଁ କରିନିଅନ୍ତୁ। ଲମ୍ବା ଉତ୍ତାନ ପାଦାସନ, ସେତୁ ବନ୍ଧାସନ। ଆଉ ଯାହାଙ୍କୁ ଓବେସିଟି ଅଛି, ସିଏ ଅର୍ଦ୍ଧହଲାସନ, ପାଦବୃତ୍ତାସନ, ଦ୍ୱିଚକ୍ରିକାସନ କରିନିଅନ୍ତୁ।
ଯାହାକୁ ଅଣ୍ଟାରେ ପୀଡ଼ା ଅଛି, ମର୍କଟାସନ କରିନିଅ। ନିଜ ନିଜ ଅଭ୍ୟାସ ପୁରା କରିବ। କର ମର୍କଟାସନ, ଅର୍ଦ୍ଧ ପବନ ମୁକ୍ତାସନ, ଏକ ପାଦ ଉତ୍ତାନାସନ। ଯାହାଙ୍କୁ ଯାହା ଅଭୀଷ୍ଟ ଅଛି, ନିଜ ନିଜ ଅଭ୍ୟାସ ପୁରା ଶ୍ରଦ୍ଧା ଭକ୍ତି ସହ ଏକାଗ୍ରତା ନିରନ୍ତରତା ସାଥିରେ କରିବ। ନିଜର ଅଖଣ୍ଡ ସାଧନା କରିବାକୁ ଥାଅ।
भाई बंधु कुटुंब कबीला, भाई बंधु कुटुंब कबीला, भाई बंधु कुटुंब कबीला, ओ बिगड़ी जो बात, बिगड़ी जो बात बनाया नहीं कोई रे, तेरे बिना राम हमारा नहीं कोई रे, तेरे बिना राम सहारा नहीं कोई रे, तेरे बिना राम। जब से तेरी शरण में आया, जब से तेरी शरण में आया, जब से तेरी शरण में आया, तेरे जैसा लाड हो, तेरे जैसा लाड लड़ाया नहीं कोई रे, तेरे बिना राम हमारा नहीं कोई रे, तेरे बिना राम सहारा नहीं कोई रे, तेरे बिना राम।
ନିଜ ନିଜ ଅଭ୍ୟାସ, ଓବେସିଟି ହେଉ ବା ଅଣ୍ଟାର ହେଉ ବା ସବୁ ରୋଗ ପାଇଁ ଯାହା କୁହାଯାଇଛି, ନିଜ ନିଜ ଅଭ୍ୟାସ ପୁରା କର। ଭଗବାନ ତ ତାଙ୍କର କୃପା, ତାଙ୍କ ଅନୁଗ୍ରହ ପୁରା କରିବେ ହିଁ।
मैंने तुझ पर सब कुछ वारा, मैंने तुझ पर सब कुछ वारा, तू मुझको प्राणों से प्यारा, तू मुझको प्राणों से प्यारा, तेरे जैसा साथ हो, तेरे जैसा साथ निभाया नहीं कोई रे, तेरे बिना
ಮಾಡಿ
हमारा नहीं कोई रे, तेरे बिना राम हमारा नहीं कोई रे, तेरे बिना राम।
କେହି କେହି ତ ପୁରା କରିଛନ୍ତି। ଚାଲ ବସି ପଡ଼। ଲମ୍ବା ଗଭୀର ଶ୍ୱାସ ଭରିବା ଏମିତି।
ओम है कर्ता विधाता, ओम पालनहार है।
ପ୍ରଭୁ, ତୁ ହିଁ ଜୀବନ ଆଧାର, ପ୍ରାଣଧାର ଅଟେ। ତୁ ହିଁ ନାଥ ସର୍ବସ୍ୱ ଅଟେ ମୋର। ଲମ୍ବା ଗଭୀର ଶ୍ୱାସ ଏକ ଅନୁଷ୍ଠାନ ପରି କରିବାର ଅଛି। ଯୋଗ କର, ପ୍ରାଣାୟାମ କର ବା ଧ୍ୟାନ କର।
ସାମାନ୍ୟ ଗତି, ମଧ୍ୟମ ଗତି ବା ଏକ ଅନୁଷ୍ଠାନ ପରି ଲାଗି ରହିବ, ଅଟକିବାର ନାହିଁ। ପ୍ରଭୁ, ହେ ନାଥ, ହେ ନାରାୟଣ, ଆପଣ ହିଁ ମୋର ସର୍ବସ୍ୱ ଅଟନ୍ତି। ପୂର୍ଣ୍ଣ ଶରଣାଗତି ଭାବରେ ଯେବେ ଯୋଗାଭ୍ୟାସ କରିଥାଉ, ପୁରା କରିବା ଉଚିତ, ଯୋଗ ପୁରା କରିବା ଉଚିତ। ଯୋଗ, ଯଜ୍ଞ, ଆୟୁର୍ବେଦ, ପ୍ରାକୃତିକ ଚିକିତ୍ସା, ମେଡିକେଟେଡ୍ ଫୁଡ୍, ମେଡିକେଟେଡ୍ ୱାଟର, ଯାହା ବି ଆପଣଙ୍କୁ ଖାଇବା ପିଇବାଠୁ ନେଇକି ଯେଉଁ ଜୀବନ ପଦ୍ଧତିରେ ଆପଣଙ୍କୁ ଏଠି ଆମେ ତିଆରି କରୁ, ସେଗୁଡ଼ିକ ଆପଣାଇବା। ଆଉ ଇଏ ଛୋଟ ଛୋଟ ଉପାୟ, ଇଏ ଥେରାପି କ'ଣ, ଇଏ ଜଳନେତି, ସୂତ୍ରନେତି, ନସ୍ୟ, ଅକ୍ଷିତର୍ପଣ, ଶିରୋଧାରା, ଇଏ medicated steam, medicated massage, medicated ଲେପ ଆଦି ଯେଉଁ ମେଡିକେଟେଡ୍ ବସ୍ତି, ତାହା ସେ ମଳମୂତ୍ରର ଇନ୍ଦ୍ରିୟରୁ ବସ୍ତି ଦେଇଥାଉ ବା ଜାନୁ ବସ୍ତି, କଟି ବସ୍ତି, ଗ୍ରୀବା ବସ୍ତି, ଉଦର ବସ୍ତି, ଲଙ୍ଗ ବସ୍ତି ଆଉ ହାର୍ଟ ବସ୍ତି, ଯେଉଁ ଅଲଗା ଅଲଗା ପ୍ରକାରର ଅଛି ଉପଚାର ଦେଇଥାଉ ନା, ତାହା ଆପଣଙ୍କୁ ଠିକ୍ କରିବାର ପ୍ରୟାସ। ମନ ହିଁ ମନରେ ଓମକାରର ଜପ, ପ୍ରାଣାୟାମର ତପ। ଆଉ ଇଏ ଜପ ତପ କରୁ କରୁ ଗୋଟେ ଦିନ ଆପଣ କେବେ ରୋଗଠୁ ମୁକ୍ତ ହେଇଯିବେ। ରୋଗ ହେଇଥିଲା ତ ଜଣା ପଡ଼ିନି, ହଠାତ୍ ଦିନେ ଟେଷ୍ଟିଂ କରେଲି ତ ଜଣା ପଡ଼ିଲା କି କ୍ୟାନ୍ସର ହେଇଗଲା ଭାଇ। ଇଏ ତ ଭିତରୁ ଏକ 100 ପ୍ରକାର ଟେଷ୍ଟ ହେଲା ତ ଜଣା ପଡ଼ିଲା କି SLMS autoimmune disease ହେଇଗଲା। ଇଏ ତ ଜଣାଗଲା। ଛୋଟ ଛୋଟ ପିଲାମାନଙ୍କ ସୁଗାର ଜଣା ପଡ଼ିଲା ଯେବେ ତାଙ୍କର ଓଜନ ବହୁତ କମ୍ ହେଇଗଲା ପିଲାଙ୍କ, ଯେବେ କେବେ ସେ ପିଲା ବେହୋସ ହେଇଯାଏ ବା ବହୁତ ଉପଦ୍ରବ ହେବାରେ ଲାଗେ, ଭିତରୁ ଭିତରୁ କେବେ ରୋଗ ହେଇଗଲା ଜଣା ହିଁ ପଡ଼ିଲା ନାହିଁ। ଏମିତି ହିଁ ଗୋଟେ ବହୁତ ବଡ଼ କଥା କୁହାଯାଏ ଯୋଗ ଆଧ୍ୟାତ୍ମରେ, ଯେବେ ତୁମ ଭିତରେ ଶ୍ରଦ୍ଧାର ଅତିରେକ ହେଇଯାଏ ନା, ତ ଗୋଟେ କ୍ଷଣରେ ବହୁତ ବଡ଼ କଥା। ଆଉ ମୁଁ ଦେଖିଛି ହଜାରେ ଲକ୍ଷ ଲୋକଙ୍କ ଜୀବନରେ ଗୋଟେ କ୍ଷଣରେ ତୁମର ବିପି, ତୁମର ସୁଗର, ତୁମର ଥାଇରଏଡ, ତୁମର ଆର୍ଥରାଇଟିସ୍, ତୁମର ଆସ୍ଥମା, ତୁମର ଡିପ୍ରେସନ, ଷ୍ଟ୍ରେସ୍, ଆଂଜାଇଟି, ସିଜୋଫ୍ରେନିଆ ବି ଠିକ୍ ହେଇପାରିବ। ମୁଁ ଗୋଟେ ହିଁ ଦିନରେ ଲୋକଙ୍କର ଆଖିର ଜ୍ୟୋତି ଫେରି ଆସିବାର ଦେଖିଛି।
क्षिप्रं भवति धर्मात्मा, क्षिप्रं भवति धर्मात्मा शश्वत् शान्तिं निगच्छति। कौन्तेय प्रतिजानीहि न मे भक्तः प्रणश्यति। यदङ्गदाशुषे यदङ्गदाशुषे त्वमग्ने भद्रं करिष्यसि तवेतत् सत्यमङ्गिरः।
ବେଦର ପଙ୍କ୍ତି ଏସବୁ, ଗୀତାର ବାର୍ତ୍ତା ଆମକୁ ଜାଗ୍ରତ କରେ।
तेषामहं समुद्धर्ता मृत्यु संसार सागरात् भवामि न चिरात् पार्थ मय्यावेशित चेतसम्।
କେତେ ବି ରୋଗ, କେତେ ବି ଦୁଃଖ, ଦାରିଦ୍ର, ଅନ୍ଧାର, ଅସୁରତା, କେତେ ବି ଉପଦ୍ରବ ତୁମକୁ ଘେରି ରଖିଛି, ତୁମେ ସେଥିରୁ ନିଜକୁ ନିଜେ ବାହାର କରିପାରିବ।
अपि चेत् सुदुराचारो भजते मामनन्यभाक् साधुरेव समन्तव्य सम्यक् व्यवसितो हि सः।
କେତେ ବି ରୋଗ, ଦୁଃଖ, ଦରିଦ୍ର, ଅନ୍ଧାର, ନୈରାଶ୍ୟ, କୁଣ୍ଠା, ଦୁର୍ବଳତା ତୁମକୁ ଘେରିକି ରଖିଛି, ସେଥିରୁ ବି ବାହାରି ପାରିବ। ଭସ୍ତ୍ରିକା, କପାଲଭାତି, ଅନୁଲୋମ ବିଲୋମ। ଆସ ଟିକେ ଅନୁଲୋମ ବିଲୋମ କରିନେବା। କରୁ କରୁ ପ୍ରତି ଶ୍ୱାସ ସାଥିରେ ଓମ୍ ଓମ୍ର ଜପ, ପ୍ରାଣାୟାମର ତପ, ଲମ୍ବା ଶ୍ୱାସ ଭରିବ, ଲମ୍ବା ଛାଡ଼ିବ, ଏକ ଅନୁଷ୍ଠାନ ପରି କରିବାର ଅଛି।
ଆଉ ଯେବେ ଏକାଗ୍ର ଚିତ୍ତ ହେଇ କରିକି ଭକ୍ତି ଭାବରେ କରିବ, ତ କହନ୍ତି ନ ମାଗିଲେ ବି ପ୍ରଭୁ ଦିଅନ୍ତି। ଆଉ ଯେବେ ଆମର ଚାହିଦା, ଆମର ଯାଚନା, ଆମର ପ୍ରାର୍ଥନା ବହୁତ ପ୍ରବଳ ହୁଏ, ଭକ୍ତିର ଅତିରେକ ଯେବେ ହୁଏ, ତ ଆପଣଙ୍କୁ ଗୋଟେ ଭଜନ ଶୁଣାଇଥିଲି ନା ନାନକ ଦେବଜୀଙ୍କର, ଆଉ ଥରେ ଶୁଣିଦେବା। ଆଉ କରୁ କରୁ ଆପଣ ନିଜେ ଦେଖିବେ ଯେ ଯେଉଁ ସଂକଳ୍ପ ସାଥିରେ ଆପଣ ଯାହା ବି ମାଗିବେ, ତାହା ବି ଠାକୁର ଆପଣଙ୍କୁ ଦେଇଦେବେ। ଆଉ ଏବେ ଯାଏଁ ଯାହା ତୁମେ ଗୁରୁଙ୍କ ମୁହଁରୁ ଶୁଣିଥିଲ, ଗୁରୁବାଣୀ ବେଦବାଣୀରେ ଶୁଣିଥିଲ, ସାଧୁସନ୍ତଙ୍କ ଉପଦେଶରେ ଯାହା ଶୁଣିଥିଲ, ତାହା ତୁମ ଜୀବନରେ ସତ୍ୟ ହେଇଯାଇଥାଏ। ପୁଣି ତୁମକୁ ଧର୍ମ ଉପରେ, ଗୁରୁଙ୍କ ଉପରେ, ଭଗବାନ ଉପରେ ବିଶ୍ୱାସ ହେଇଯାଏ। ଆଉ ତାହା ପାଇଁ ଶ୍ରଦ୍ଧା ତ ରଖିବାକୁ ପଡ଼ିବ। ଶ୍ରଦ୍ଧା ସହିତ, ଭକ୍ତି ସହିତ, ନିଜର ନାମ ଜପ ସହିତ କାମ ବି କରିବାକୁ ପଡ଼ିବ। ନାମ ଜପ କିରତ କର। ପ୍ରାର୍ଥନା ଓ ପୁରୁଷାର୍ଥ ଦୁହେଁ ଯେବେ ଏକା ସାଥିରେ ହବ, ତେବେ କିଛି ବି ଅସମ୍ଭବ ରହିବନି। ଚାଲ, ଭାବ ସାଥିରେ କର। ତ ଦେଖ, ତୁମର ଫତେହ, ତୁମର ବିଜୟ ସୁନିଶ୍ଚିତ। କିନ୍ତୁ ସେ ତୁମର ପ୍ରାର୍ଥନା ସଚ୍ଚୋଟ ହେବା ଉଚିତ, ପକ୍କା ହେବା ଉଚିତ। ଶ୍ରଦ୍ଧାର, ଭକ୍ତିର ଅତିରେକ ହେବ। ଏବେ ଦେଖ, କପାଳ ଭାତି କରୁଛନ୍ତି, ଆଉ ଯେବେ କପାଳ ଭାତି ଏହି ଭାବ ସହ, ଏହି ଭକ୍ତି ସହ ସମର୍ପଣ ହେଇକରି ଏପରି ସଂକଳ୍ପ ସାଥିରେ କରିଥାଉ କି ବାସ୍ ଏବେ ମୁଁ ଭଗବାନଙ୍କ ଶରଣରେ ଅଛି। ଭଗବାନ ତ ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବକର୍ତ୍ତା, ସର୍ବନିୟନ୍ତା ଅଟନ୍ତି। ସିଏ ଆଜି ଏବେ ଏହି କ୍ଷଣି ମୋତେ ଉଭାରି ନେବେ। ମୋର ଫ୍ୟାଟି ଲିଭରର ପ୍ରୋବ୍ଲେମ୍, ମୋର ଲିଭର ସିରୋସିସ୍ର ପ୍ରୋବ୍ଲେମ୍, ହେପାଟାଇଟିସ୍ର ପ୍ରୋବ୍ଲେମ୍, ମୋର କୋଲାଇଟିସ୍ର ପ୍ରୋବ୍ଲେମ୍, ଧୀରେ ଧୀରେ କର, ଆରାମ ଆରାମରେ କର, ଯଥାଶକ୍ତି କରିବ। ମୋର କନଷ୍ଟିପେସନ, ମୋର କୋଲାଇଟିସ୍, ମୋର ଅଲସରେଟିଭ କୋଲାଇଟିସ୍ର ସମସ୍ୟା, ମୋର ଆଇବିଏସ୍ର ସମସ୍ୟା, ମୋର ପାଇଲ୍ସ, ଫିସର, ଫିଷ୍ଟୁଲାର ସମସ୍ୟାକୁ ପୁରା ଦୂର କରିଦେବେ। ଆଉ ସତରେ ଏମିତି ହେଇଥାଏ। ମୋର ପ୍ୟାଙ୍କ୍ରିଆସର ଡିଜେନେରେଟ୍ ହେଇଥିବା ବିଟା ସେଲ୍ସ ପ୍ରଭୁ ରିଜେନେରେଟ୍ କରିଦେବେ। ସେ ପ୍ରଭୁ ସବୁଠୁ ବଡ଼ କ୍ରିଏଟର ଅଟନ୍ତି, ଜେନେରେଟର ଅଟନ୍ତି। ସିଏ ସଭିଙ୍କୁ ବନେଇବା ବାଲା, ସଭିଙ୍କୁ ଚଳାଇବା ବାଲା, ସଭିଙ୍କ କର୍ତ୍ତା ନିୟନ୍ତା, ସଭିଙ୍କ ଆଶ୍ରୟଦାତା। ଡାଇବେଟିସ୍, ଇନଫର୍ଟିଲିଟି ଅଛି, ୟୁଟ୍ରେସରେ 5 years, ଓଭରିରେ cyst, polycystic ovaries, polycystic kidneys ଅଛି, ପୁରା ଶରୀରରେ କୋଉଠି ବି ଗଣ୍ଠି ଅଛି, ସେ ତନର ଗଣ୍ଠି ହେଉ କି ମନର ଗଣ୍ଠି ହେଉ।
ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତି ସର୍ବ ସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମଣି ତସ୍ମିନ୍ ଦୃଷ୍ଟେ।
ମୁଁ ଦେଖିଛି ଗଣ୍ଠି ଖୋଲିଯାଏ, ଆପେ ଆପେ ଖୋଲିଯାଏ। କିନ୍ତୁ ଗୋଟେ ଥର ଏହି ଯୋଗରେ ପୁରା ପ୍ରବିଷ୍ଟ ହେବାକୁ ପଡ଼ିବ। ଏବେ ମାନୁଛି କି ମୁଁ ବାରମ୍ବାର କହିଥାଏ, କୌଣସି ବି ସତ୍ୟକୁ ସାଧିବା ପାଇଁ ଅଖଣ୍ଡ ସାଧନା ଆଉ ସାତତ୍ୟରେ ଲାଗିବାକୁ ପଡ଼ିଥାଏ। ଇଏ ବି ଗୋଟେ ସତ୍ୟ ଅଟେ। କିନ୍ତୁ ଗୋଟିଏ କ୍ଷଣରେ ପାପୀ ବ୍ୟକ୍ତି, ଦୁରାଚାରୀ ବ୍ୟଭିଚାରୀ ଲୋକ, ତଳକୁ ପଡ଼ିଥିବା ଲୋକ ନିଜକୁ ଉଠାଇ ପାରିବ, ପାପରୁ ଦୂରେଇ ହେଇଯିବ। ଏହି ପ୍ରବଳ ସଂକଳ୍ପ ସହିତ ଗତ 20 ବର୍ଷରୁ ସେ ନିଶା କରୁଥିଲା, ସ୍ମାକ୍ ନେଉଥିଲା, ଆଉ ଗୋଟିଏ କ୍ଷଣରେ ଏଇଠି ରୂପାନ୍ତରିତ ହେଇଗଲା। ମୁଁ ଦେଖିଛି ଅନେକ ବର୍ଷର ବ୍ୟସନ, ନିଶା ନିଶା ମୁକ୍ତ ହେଇଯାଏ। ଏମିତି ରୋଗମୁକ୍ତ ବି ହେଇଯାଇପାରେ, ହେଇଯିବ। ଅନେକ ବର୍ଷର ବେଦନା ଥିଲା ପୁରା ଶରୀରରେ, ଆଉ ଏମିତି ଉର୍ଜା ଭିତରୁ ଉଦ୍ବୁଦ୍ଧ ହେଲା, ଜାଗୃତ ହେଲା, ଏମିତି ଏନର୍ଜି ଭିତରୁ ଉତ୍ପନ୍ନ ହେଲା, ଗୋଟିଏ କ୍ଷଣରେ ସବୁ ପ୍ୟାରାମିଟର ନର୍ମାଲ ହେଇଗଲା। ଏମିତି ହେଇଥାଏ। କେତେ ଥର ଆଖି ସାମ୍ନାରେ ଦେଖୁ ଦେଖୁ ଲୋକଙ୍କର ବଡି ରେସ୍ପଣ୍ଡ କରିବା ବନ୍ଦ କରିଦିଏ। ତ ଆଖି ସାମ୍ନାରେ ଲୋକଙ୍କୁ ମରିବାରେ ଦେଖିଛି। ଯଦି ମରିପାରିବ ତ ବଞ୍ଚି ବି ପାରିବ। ଯେବେ କୌଣସି ଦୁଃଖ, ଦରଜ, ବେଦନା ବହୁତ ଗଭୀର ହେଇଥାଏ, ବିଲକୁଲ ଠିକ ଠାକ ଥିଲା, ନା ହାର୍ଟରେ ବ୍ଲକେଜ, ନା କିଛି ଇଜେକ୍ସନ ଫ୍ରାକ୍ସନ କମ୍ ଥିଲା, ନା ହାର୍ଟ ଏନଲାର୍ଜ ଥିଲା, ହାର୍ଟର କୌଣସି ରୋଗ ନଥିଲା, କିନ୍ତୁ ଗୋଟିଏ କ୍ଷଣର ଦୁଃଖ ତାକୁ ମାରିଦେଲା। ଯେବେ ଗୋଟିଏ କ୍ଷଣର ଦୁଃଖ, ଗୋଟିଏ କ୍ଷଣର ଚିନ୍ତା, ଗୋଟିଏ କ୍ଷଣର ବେଦନା ମଣିଷର ଜୀବନ ନେଇପାରେ, ତ ଗୋଟିଏ କ୍ଷଣର ଭକ୍ତି ତାକୁ ଜୀବନ ଦେଇ ବି ପାରେ। ଆଉ ଏହା ସତ୍ୟ। କିନ୍ତୁ ଯେମିତି ସେ ଦୁଃଖ ଏତେ ଗଭୀର ହୋଇଥାଏ କି ଆମେ ତା ଭିତରେ ପଶିଯାଉ, ତାଠୁ ବାହାରି ପାରୁନି, ସେମିତି ହିଁ ଭକ୍ତିରେ ବି ସେତେ ହିଁ ପଶିବାକୁ ପଡ଼ିବ। ଆଉ ତା ପାଇଁ ଗୋଟେ ହିଁ ଜିନିଷ କେବଳ କରିବାକୁ ପଡ଼ିଥାଏ। ଏବେ ଯାଏ ତୁମ ମନରେ ଯେଉଁ କୁଣ୍ଠା ଅଛି ତାଠୁ ମୁକ୍ତ ହେବାକୁ ପଡ଼ିବ, ଦୁରାଗ୍ରହରୁ ମୁକ୍ତ ହେବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା ନିଜ ମନର ଅଜ୍ଞାନ ଆଉ ଅହଙ୍କାରରୁ ମୁକ୍ତ ହେବାକୁ ପଡ଼ିବ। ତ ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ କରିବାକୁ ଥା। ଗୋଟେ ଭଜନ ମୁଁ କେତେ ଥର ଶୁଣେଇଛି, ଆଉ ଥରେ ଶୁଣେଇ ଦଉଛି।
जिस दिन घमंड अपने सर से उतार देगा, उस दिन तुझे विधाता।
ସେ ପିତା ପରମେଶ୍ୱର ତୋତେ ସମ୍ଭାଳି ନେବ। ସେ କେବଳ କହିବାକୁ ମାତା ପିତା ନୁହନ୍ତି, ସେ ତୋତେ ସବୁ କିଛି ଦେଇଦେବ।
ଇନ୍ଦ୍ରଃ କ୍ରତୁಂ ନାଭର ପିତା ପୁତ୍ରେଭ୍ୟୋ ଯଥା।
ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ, ଯାହାର ଯେମିତି ଆବଶ୍ୟକତା ସେମିତି ଲମ୍ବା ସମୟ କରିବ। ଆଉ ମୁଁ ଯୋଉ କହୁଛି, ଗୋଟିଏ ଥର ଟିକେ ଗଭୀରରେ ଯାଇକି ତ ଦେଖ, ପୁଣି ଯାହା ଏବେ ମୁଁ କହୁଛି ତାହା ତୁମେ କହିବ। ସେଥିପାଇଁ ମୁଁ କହେ, ଯୋଗ କହେ, ଭକ୍ତି କହେ। ଇଏ ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ, ଅଷ୍ଟାଙ୍ଗ ଯୋଗ, ରାଜଯୋଗ, ଇଏ କ୍ରିୟା ଯୋଗ, ଇଏ ସମାଧି ଯୋଗ, ଇଏ ତ ଯୋଗର ବିଭିନ୍ନ ଦିଗର ନାଁ ଅଟେ। ଯୋଗ କହିଥାଏ, ଭକ୍ତି କହିଥାଏ।
ଇନ୍ଦ୍ରଃ କ୍ରତୁಂ ନ ଆଭର ପିତା ପୁତ୍ରେଭ୍ୟୋ ଯଥା ଶିକ୍ଷାଣୋ ଅସ୍ମିନ୍ ପୁରୁହୂତୟାମିନି ଜୀବାଃ ଜ୍ୟୋତିଃ ଅସୀମହେ।
ଆରେ ରୋଗରୁ ମୁକ୍ତ ହେବା, ନିଶାରୁ ମୁକ୍ତ ହେବା, ଦୁଃଖ ଦରଜରୁ ମୁକ୍ତ ହେବା ତ ସାମାନ୍ୟ ଘଟଣା। ବ୍ରହ୍ମବିତ୍ତ ବ୍ରହ୍ମେବ ଭବତି। ତୁମେ ଭୂମାସି ଅନନ୍ତ ସହିତ ଯୁକ୍ତ ହେଇଯାଅ, ପ୍ରଭୁଙ୍କ ଯନ୍ତ୍ର ବନିଯାଅ, ଇଏ ହେଲା ବଡ଼ କଥା। ତୁମେ ସେହି ଭଗବାନଙ୍କ ଜୀବନ୍ତ ଗୋଟିଏ ବିଗ୍ରହ ବନିଯାଇଥାଅ, ଧର୍ମର ବିଗ୍ରହ, ଭଗବାନଙ୍କ ବିଗ୍ରହ। ବାସ୍ ଭଗବାନଙ୍କ ଅନୁଗ୍ରହରୁ ଅନୁଗ୍ରହିତ ହେଇ କରିକି ତାଙ୍କଠୁ ଉପକୃତ ଆଶିଷିତ ହେବାର ଅନୁଭୂତି ସହିତ ପୁରା ଭକ୍ତି ସହିତ କରିବ, ମନ ଲଗାଇ କରିବ। ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ ଲଗାତାର କର। ଅନୁଲୋମ ବିଲୋମ ହିଁ କରିନିଅ, ଏହା ତୁମେ ଲଗାତାର କରିପାରୁନ। ଭସ୍ତ୍ରିକା, କପାଳଭାତି ତ କରିନେଉଛ। ଚାଲ, ଅଖଣ୍ଡ ଯୋଗ ଆଉ ଅଖଣ୍ଡ ଭଜନ କୀର୍ତ୍ତନ ବି ଚାଲିଛି। ଅନୁଲୋମ ବିଲୋମ ଲଗାତାର କର। ଓ ଦେଖ, ଭସ୍ତ୍ରିକା, କପାଳଭାତି, ଚାଲ କପାଳଭାତି କର। ଗୋଟିଏ କ୍ଷଣରେ ତୁମେ ନିଜ ସବୁ ବୋଝ ହଟେଇ ପାରିବ, ରୋଗର, ଦୁଃଖର, ଦରଜର, ପୀଡ଼ାର, ବେଦନାର ସବୁ ରୋଗ, ଦୁଃଖ, ଦରଜ, ପୀଡ଼ା ଗୋଟିଏ କ୍ଷଣରେ ଏହି ଭାରକୁ ତୁମେ ହଟାଇ ପାରିବ, ନିଜର ଉଦ୍ଧାର କରିପାରିବ। ଯେମିତି ଗୀତାର ଶ୍ଲୋକରେ ଅଛି, କ୍ଷିପ୍ରମ ଭବତି ଧର୍ମାର୍ ଶଶ୍ୱତ ଶାନ୍ତି ଗଚ୍ଛତି। ବାସ୍ ଗୋଟେ ହିଁ ଜିନିଷ, କେବଳ ଥରେ ଯୋଗର ଶରଣ, ଗୁରୁଙ୍କ ଶରଣ, ଭଗବାନଙ୍କ ଶରଣ ନେଲି ତ ଏବେ ପଛକୁ ବୁଲି ଦେଖିବାର ନାହିଁ। ତେଷାମ ଅହಂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍। ଇଏ ସବୁ ରୋଗ, ଦୁଃଖ, ଦରଜ, ମୃତ୍ୟୁ ସବୁ ବନ୍ଧନ କଟିଯିବ।
ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସଃ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାಂ ନମସ୍କୁରୁ। ମାମେବେଶସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋऽସି ମେ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକं ଶରଣं ବ୍ରଜ। ସର୍ବ ଅଧର୍ମାନ୍ ପରିତ୍ୟଜ୍ୟ ସର୍ବ ଦୋଷାନ୍ ସର୍ବକ୍ଲେଶାନ୍ ପରିତ୍ୟଜ୍ୟ ଲୋକଧର୍ମାନ୍ ପରିତ୍ୟଜ୍ୟ।
ଏହି ସବୁ ମାୟାବୀ ବନ୍ଧନରୁ ତୁମେ ଅଳ୍ପ ସମୟ ପାଇଁ ସବୁ ସମ୍ପର୍କ ହଟେଇକି ତ ଦେଖ। ଗୋଟିଏ ଥର ଅନନ୍ୟ ପ୍ରୀତି ପ୍ରଭୁଙ୍କ ସହ ଲଗେଇକି ତ ଦେଖ।
ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକं ଶରଣं व्रଜ ଅହं त्वा ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅହं त्वा ସର୍ବପାପେଭ୍ୟୋ, ଅହं त्वा ସର୍ବରୋଗେଭ୍ୟୋ, ଅହं त्वा ସର୍ବଦୁଃଖେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
ଏମିତି ଦିବ୍ୟ ଭାବଚେତନା ସହ ଦେଖ, କରୁ କରୁ ଏମିତି ଭାବିବ, ମୁଁ ସବୁ ରୋଗଠୁ ମୁକ୍ତ ଅଟେ, ମୁଁ ସବୁ ଦ୍ୱନ୍ଦ୍ୱରୁ ମୁକ୍ତ ଅଟେ, ସବୁ କ୍ଲେଶରୁ, ସବୁ ବାସନାରୁ। ଇଏ ଉପବାସ ଉପାସନା ତ ଏଥିପାଇଁ ଆମେ କରିଥାଉ। ଗୋଟେ ଥର ପ୍ରଭୁଙ୍କ ପାଖରେ ଆସିକି ତ ଦେଖ। କପାଲ ଭାତି କରୁ କରୁ ଏମିତି ଭାବିବ, ମୁଁ ମଧୁମେହର ମୁକ୍ତ ଅଟେ, ମୋର ପ୍ୟାଙ୍କ୍ରିଆଜ ଆକ୍ଟିଭେଟ୍ ହେଉଛି, ମୋର ବଡ଼ିର ପୁରା ସେଲ୍ସ, ତାର ରିସେପ୍ଟର୍ସ, ତାର ପୁରା ଷ୍ଟ୍ରକ୍ଚର କରେକ୍ଟ ହେଉଛି, ମୁଁ ସବୁ ପ୍ରକାରର ଟେନସନରୁ, ରୋଗର ସବୁ କାରଣର ନିବାରଣ ହେଇଯାଇଥାଏ ଆପେ ଆପେ। ଗୋଟେ ଥର ଯେବେ ଆମେ ଶ୍ରଦ୍ଧାର, ଭକ୍ତିର, ପ୍ରଭୁ ପ୍ରେମର ପରାକାଷ୍ଠାରେ ପହଞ୍ଚି ଯାଉ, ଇଏ ଭକ୍ତି ଯୋଗର ବହୁତ ବଡ଼ ସତ୍ୟ। ସେଥିପାଇଁ ଭକ୍ତି ଯୋଗକୁ ଆମ ଏଠି ସବୁଠୁ ଶ୍ରେଷ୍ଠ କୁହାଯାଇଛି।
ଶ୍ରଦ୍ଧାବାନ୍ ଲଭତେ ଜ୍ଞାନಂ ତତ୍ପରଃ ସଂୟତେନ୍ଦ୍ରିୟଃ ଜ୍ଞାନಂ ଲବ୍ଧ୍ୱା ପରାं ଶାନ୍ତିମ୍ ଅଚିରେଣାଧିଗଚ୍ଛତି। ଭକ୍ତ୍ୟା ତୁ ମାମ୍ ଅଭିଜାନାତି।
ଭକ୍ତିରୁ ହିଁ ପ୍ରଭୁଙ୍କୁ ଜାଣିପାରିବ, ଆଉ କୌଣସି ରାସ୍ତା ନାହିଁ। ଯେମିତି ମୁଁ ଅଟେ, ଯେମିତି ଯାହା ସତ୍ୟ ଅଛି, ସତ୍ୟ ଆଉ ପରମ ସତ୍ୟକୁ କେବଳ ଭକ୍ତିରୁ ହିଁ ଜାଣିପାରିବ।
ଶ୍ରଦ୍ଧାं ଭଗସ୍ୟ ମୂର୍ଧନି ବଚସା ବେଦୟାମସि। ଶ୍ରଦ୍ଧାମୟୋऽୟं ପୁରୁଷ ୟୋ ୟତ୍ ଶ୍ରଦ୍ଧା ସ ଏଷ। ଶ୍ରଦ୍ଧାମୟୋऽୟं ପୁରୁଷ ୟୋ ୟତ୍ ଶ୍ରଦ୍ଧା ସ ଏବ ସ।
ଯେମିତି ଆମର ଶ୍ରଦ୍ଧା ହେଇଥାଏ, ଯେମିତି ଆମର ଭାବନା ହେଇଥାଏ, ସେମିତି ଆମେ ହେଇଥାଉ। ଆସୁରୀ ଭାବନା ଆମକୁ ଅସୁର ବନେଇ ଦେଇଥାଏ। ତାମସିକ ଭାବନା ତାମସିକ, ରାଜସିକ ଭାବନା ରାଜସିକ ବନେଇ ଦିଏ। ସାତ୍ୱିକ ଭାବନା ଆମକୁ ସତ୍ୟରେ, ଦେବତ୍ୱରେ, ଋଷିତ୍ୱରେ, ବ୍ରହ୍ମତ୍ୱରେ ପ୍ରତିଷ୍ଠିତ କରିଦିଏ। ମୁଁ ମଧୁମେହରୁ ମୁକ୍ତ ଅଟେ, ମୁଁ ମୋଟାପାରୁ ମୁକ୍ତ, ଆଉ ଗୋଟେ ଗୋଟେ କ୍ଷଣରେ ଉଦ୍ଧାର ହେଉଛି, କମ୍ ହେଇ ଚାଲିଛି ମୋର ମୋଟାପା। ଗୋଟେ ଗୋଟେ କ୍ଷଣରେ ମୋର ହୃଦୟର ବନ୍ଧନ କ୍ଷୀଣ ହେଉଛି, ହାର୍ଟର ବ୍ଲକେଜ ରିମୁଭ୍ ହେଉଛି, ହେଇ ଚାଲିଛି, ହେଉଛି, ହୋଇସାରିଛି। ମୋର ଥାଇରଏଡ୍ ଠିକ୍ ହେଉଛି, ପାରାଥାଇରଏଡ୍ ଠିକ୍ ହେଉଛି, ମୋର ବିପି ଠିକ୍ ହେଉଛି, ମୋର ଆର୍ଥରାଇଟିସ୍, ଆସ୍ଥମା, ମୋର SLMS, autoimmune disease ସବୁ ମୁଁ ରୂପାନ୍ତରିତ ହେଉଛି। ମୁଁ ଗୋଟେ ଜନ୍ମ ପାଇଥିଲି ମାଙ୍କ ଗର୍ଭରୁ, ମୋର ଇଏ ଦ୍ୱିତୀୟ ଜନ୍ମ ହେଉଛି ଗୁରୁଙ୍କ ଗର୍ଭରୁ, ଯୋଗରୁ ଦ୍ୱିତୀୟ ଜନ୍ମ, ଦିବ୍ୟ ଜନ୍ମ।
ଆଚାର୍ଯ୍ୟ ପୁନଃ ମାନୁ ବ୍ରହ୍ମଚରଣ କୃତେ ଗର୍ଭମନ୍ତ ସ ଆଚାର୍ଯ୍ୟ।
ଦେଖ, ୟାକୁ ଗୁରୁଙ୍କ ଗର୍ଭ କୁହାଯାଇଥାଏ। ଗୁରୁ ଶିଷ୍ୟ ପରମ୍ପରା ଅଛି ନା, ଗୁରୁଙ୍କ ସାନ୍ନିଧ୍ୟ।
ଆଚାର୍ଯ୍ୟ ପୁନଃ ମାନୋ ବ୍ରହ୍ମଚରଣಂ କୃଣତେ ଗର୍ଭମନ୍ତଃ ତମ ରାତ୍ରି ସ୍ତିସ୍ର ଉଦରେ ବିଭର୍ତି ତମ ଜାତಂ ଦ୍ରଷ୍ଟୁମ ଅଭିସଂୟନ୍ତି।
କିନ୍ତୁ ଗୁରୁଙ୍କୁ ନିଜର ସବୁ କିଛି ଛାଡ଼ିକି, ଆଗ୍ରହ ସବୁ ଛାଡ଼ିକି, ତୁମେ ଆଜି ଯାଏ ଯାହା କିଛି ମିଥ୍ୟା ଅବଧାରଣା ଥିଲା, ଯାହା ବି ଶୁଣିଛ ଏବେ ଯାଏ, ତାକୁ ଅଳ୍ପ ସମୟ ପାଇଁ ଡିଲିଟ୍ କରିଦିଅ। ମହର୍ଷି ଦୟାନନ୍ଦ ଯାଇଥିଲେ ଗୁରୁ ବ୍ରିଜାନନ୍ଦଙ୍କ ପାଖରେ ମଥୁରାରେ। କବାଟ ବାଢ଼େଇଲେ ତ ଭିତରୁ ଶୁଭିଲା କିଏ? କହିଲେ ଏହା ହିଁ ତ ଜାଣିବାକୁ ଆସିଛି। ତାଙ୍କ ସାଥିରେ ବହୁତ କିଛି ରହିଥିଲା, ବହୁତ ଗୁଡ଼ା ସାଥିରେ ବହି ଥିଲା, ଗ୍ରନ୍ଥ ଥିଲା, ତ କହିଲା କି ପ୍ରଥମେ ଏସବୁ ଯମୁନାଜୀରେ ବହାଇ ଦିଅ, ପୁଣି ଯାହା ମୁଁ କହିବି ବାସ୍ ସେହି ବାଟରେ ଚଳିବ। ଆମେ ଏତେ ଆବର୍ଜନା ଏକତ୍ର କରିକି ରଖିଛୁ କି ସେସବୁ ହିଁ ବିପଜ୍ଜନକ ହେଇସାରିଛି। ଏତେ ଆଗ୍ରହ, ଏତେ ଦୁରାଗ୍ରହ, ଏସବୁ ଡିଲିଟ୍ କରିଦିଅ କିଛି ସମୟ ପାଇଁ। ଆଉ ଗୋଟେ ଥର
ଆଚାର୍ଯ୍ୟ ମୃତ୍ୟୁର୍ବରୁଣଃ ସୋମ ଔଷଧୟଃ ପୟଃ ଜୀମୂତା ସଂସତ୍ୱାନଃ ତୈରିଦं स्वरावृतम्।
କେତେ ବି ସଡ଼ିଯିବା ଶରୀର ହେଉ, କେତେ ବି ମଇଳା ମନ ହେଉ, ବାସ୍ ଥରେ ପ୍ରଭୁଙ୍କ ଶରଣରେ ଆସ ତ। ଆଉ ପ୍ରଭୁଙ୍କୁ ଇଏ ଯେଉଁ ଆମେ ଭଜନ ପ୍ରାର୍ଥନା ଗାଇଥାଉ, ସେସବୁ ତ ଗୋଟେ ଉପଲକ୍ଷ୍ୟ ମାତ୍ର ଅଟେ। କେତେ ବି ତନ ମଇଳା ହେଉ, ମନ ମଇଳା ହେଉ, ଗୋଟେ ଥର ପ୍ରଭୁଙ୍କ ଶରଣରେ ଆସିଯାଅ, ବାସ୍ ସବୁ ରୋଗର ବିଦାୟ ହେଇଯିବ। ଆଉ ଏହାକୁ ହିଁ ଅଲଗା ଅଲଗା ଭଜନରେ ଅଲଗା ଅଲଗା ମହାପୁରୁଷମାନେ ଗାଇଛନ୍ତି। ଇଏ ବହୁତ ବଡ଼ ସତ୍ୟ ଅଟେ। ଇଏ ଅଦୃଷ୍ଟ ସତ୍ୟ, ଅଲୌକିକ ସତ୍ୟ, ପାରମାର୍ଥିକ ସତ୍ୟ, ଆଧ୍ୟାତ୍ମିକ ସତ୍ୟ, ଇଏ ଶାଶ୍ୱତ ନିତ୍ୟ ସତ୍ୟ। ଦେଖ, ମୁଁ ଅଦୃଷ୍ଟ ବିଷୟରେ ବହୁତ ଅଳ୍ପ କହିଥାଉ, କିନ୍ତୁ ଗୋଟେ କଥା ମୁଁ ସଂକେତ ଭାବରେ କହିଦେଉଛି। ଯେତେ ଇଏ ଦୃଷ୍ଟ ସତ୍ୟ ଅଟେ, ମାତା ପିତା ଗୁରୁ ଭଗବାନ ଯାହା ବି ଦିଶୁଛି, ସମ୍ବନ୍ଧ ସଂସାର ସାଧନ ସତ୍ୟ ଅଟେ। ଆଉ ଯେତେ ବି ଭୌତିକ ବିଜ୍ଞାନ ଯାହା ପଦାର୍ଥ ଉପରେ ଆଧାରିତ, ଇଏ ଯେତିକି ସତ୍ୟ ଅଟେ, ଏହାରୁ ହଜାରେ ଲକ୍ଷ କୋଟି ଗୁଣ ଅନନ୍ତ ଗୁଣ ସତ୍ୟ ଅଦୃଷ୍ଟ ଅଟେ। କିନ୍ତୁ ସମସ୍ୟା ଏୟା କି ତାକୁ କୁହା ତ ଯାଇପାରିବ ନାହିଁ, ତାହାକୁ କହି ତ ପାରିବେନି। ଏବେ ତାକୁ କେବଳ ଆଉ କେବଳ ଅନୁଭବ କରିପାରିବ। ଆଉ ଗୋଟେ ଥର ଯିଏ ଏଇ ଅଦୃଷ୍ଟ ସତ୍ୟରେ ପୁରା ହଜିଯାଆନ୍ତି, ପୁଣି ସିଏ ସେଇ ସତ୍ୟକୁ କିଛି ଆଂଶିକ ଭାବରେ ଧୀରେ ଧୀରେ ଆଉ କିଛି ତ ପୁରା ହିଁ ପାଇନିଅନ୍ତି, ଆଉ ପୁରା ରୂପାନ୍ତରିତ ହେଇଯାଆନ୍ତି, ପୁରା ଟ୍ରାନ୍ସଫର୍ମେସନ। ଆଉ ମୁଁ ଏଠି ବି ସେୟା ଦେଖୁଛି। ମୁଁ ପ୍ରତିଦିନ ଇଏ ଉଦାହରଣ ଦିଏ, କିନ୍ତୁ ଦେଖ, କରିବା ଅତିରିକ୍ତ ଆଉ କୌଣସି ଉପାୟ ନାହିଁ, କରିବାକୁ ତ ପଡ଼ିବ। ସେଥିପାଇଁ ମୁଁ କହେ, ମନରେ ପ୍ରଭୁଙ୍କ ନାମ ଜପ କିରତ କର।
କୁର୍ବନ୍ନେବେହ କର୍ମାଣି ଜିଜୀବିଛେଚ୍ଛତମ ସମା ସ୍ୱେନ କ୍ରତୁନା ସମ୍ବଦେତ।
ଇଏ ବେଦର ଉଦ୍ଘୋଷ।
ସ୍ୱୟଂ ୟଜେତ, ସ୍ୱୟଂ ୟଜସ୍ୱ, ସ୍ୱୟଂ ଜୁଷସ୍ୱ।
ନିଜେ କରିବାକୁ ପଡ଼ିବ। ଏମିତି କରୁ କରୁ ସାମାନ୍ୟ ମଧ୍ୟମ ତୀବ୍ର ଗତିରେ ନିଜ ନିଜ ଶକ୍ତି ଅନୁସାରେ କରିବାକୁ। ଏହାକୁ କହନ୍ତି ଏକାଗ୍ର ଚିତ୍ତ ହେଇକରିକି କରିବା, ଅନ୍ତର୍ମୁଖୀ ହେଇକରି କରିବା। ଯେଉଁ ରୋଗଗ୍ରସ୍ତ ଅଙ୍ଗ ଅଛି ତାର ଆରୋଗ୍ୟ ପାଇଁ ଚିନ୍ତା କରିକି କରିବା। ଯେମିତି କାହାକୁ ଯଦି ଥାଇରଏଡ୍ ଅଛି ତ ଥାଇରଏଡ୍ରେ ମନ ସ୍ଥିର କରିକି, ଏହାକୁ ଶୁଦ୍ଧି ଚକ୍ର କହନ୍ତି। ଏଠି ମୁଁ ପ୍ରକାଶିତ ହେଉଛି, ସବୁ ରୋଗ ମେଣ୍ଟିଗଲା। ମୋର ପ୍ୟାଙ୍କ୍ରିଆସ୍, ମୋର ଗଲ୍ ବ୍ଲାଡର, ମୋର ଅନ୍ତ୍ର, ମୋର ହାର୍ଟ, ମୋର ଲାଙ୍ଗ, ମୋର ଥାଇରଏଡ୍, ମୋର ପ୍ୟାରାଥାଇରଏଡ୍, ପିଚୁଇଟାରୀ, ପିନଟ୍ ଗ୍ଲାଣ୍ଡସ୍, ମୋର ସବୁ ଅର୍ଗାନ୍ସ ସୁସ୍ଥ ହେଇଯାଇଛି। ସୁସ୍ଥତାର ଚିନ୍ତନ କର, ଆରୋଗ୍ୟତାର ଚିନ୍ତନ କର। ଯାହାଙ୍କୁ ଯାହା ରୋଗ ଅଛି ସେଇ ରୋଗଠାରୁ ମୁକ୍ତିର ସଂକଳ୍ପ, ଜୀବନ ମୁକ୍ତିର ସଂକଳ୍ପ, ରୋଗ ମୁକ୍ତିର ସଂକଳ୍ପ। ଏବେ ଭସ୍ତ୍ରିକା କର ବା କପାଳଭାତି କର ବା ଅନୁଲୋମ ବିଲୋମ କର, ଆସନ ସାଥିରେ କର, କେମିତି ବି କର, କିନ୍ତୁ କରିବାକୁ ପଡ଼ିବ ଲଗାତାର ଲଗାତାର ଗୋଟେ ହିଁ ଧୁନ ଲଗନ ସାଥିରେ। ଇଏ ପ୍ରୋସେସ୍ ଯେବେ 2-2.5 ଘଣ୍ଟା ଲଗାତାର ଚାଲିଥାଏ ନା, ତ ପୁଣି କୌଣସି ରୋଗ ବଞ୍ଚି ପାରିବ ନାହିଁ। ଗୋଡ଼କୁ ସାମ୍ନାରେ ଏମିତି ଖୋଲି ନିଅ। ଧ୍ୟେୟ ସାଧନା, ଯୋଗ ସାଧନା ତୁମର ଅଖଣ୍ଡ ରହିବ। ଏବେ ଦେଖ, ଯାହାଙ୍କୁ ଆର୍ଥରାଇଟିସ୍ ଅଛି ନା, ଆର୍ଥରାଇଟିସ୍ ଯେବେ ବାଦଳ ଆସିଥାଏ, ଦେଖ, ମାନେ ବର୍ଷା ଋତୁରେ ବାତ ରୋଗ ଆଉ ଥଣ୍ଡାରେ କଫ ରୋଗ ଆଉ ଗରମରେ ପିତ୍ତ ରୋଗ ବହୁତ ଅଧିକ ବଢ଼ିଯାଏ। ଋତୁର ବି ଆମ ଶରୀର ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଋତୁଚର୍ଯ୍ୟା ବି ଆମର ଆୟୁର୍ବେଦରେ ଦିନଚର୍ଯ୍ୟା ସାଥିରେ ବହୁତ ମହିମା ରଖିଛି। ସେଥିପାଇଁ ଋତୁଚର୍ଯ୍ୟା, ଦିନଚର୍ଯ୍ୟା ଆଉ ନିଜ ପ୍ରକୃତି ବାତ, ପିତ୍ତ, କଫ ଇତ୍ୟାଦି ପ୍ରକୃତି ଅନୁରୂପ ଖାଇବା, ପିଇବା, ରହନ ସହନ, ଏହାକୁ ବହୁତ ମହିମା ଦିଆଯାଇଛି। ନିଜ ନିଜ ଅଭ୍ୟାସ କରୁ କରୁ ଆପଣଙ୍କୁ ଏହା କହିଦେଉଛି ଯେ ପଛେ ସେ କେତେ ବି ବଡ଼ ରୋଗ ହେଉନା କାହିଁକି, ଯାହା କିଛି କୁହାଯାଉଛି ସକାଳୁ ସନ୍ଧ୍ୟା ଯାଏ ଏକ ଧୁନ ସାଥିରେ, ଲଗନ ସାଥିରେ ତାକୁ କରିନେବ। ଇଏ ସାମାନ୍ୟ ବିପି, ସୁଗାର, ଥାଇରଏଡ୍, ଇଏ ବିପିର ଔଷଧ କାହା କାହାଙ୍କର ଏଠି ଛାଡ଼ି ଯାଇଛି ଟିକେ ହାତ ଉଠାଇବେ ଟିକେ। ଯାହାଙ୍କର ବିପିର ଔଷଧ ବନ୍ଦ ହେଇଯାଇଛି ହାତ ଟିକେ ହଲାଇବ ବସି ବସିକି, ଦୁଇ ହାତ। ଆଣ୍ଠୁ ତ ଆପେ ଆପେ ହଲିଥାଏ। ଚାଲ ନିଜ ନିଜ ଅଭ୍ୟାସ କର। ତ ବିପିର ଔଷଧ ବନ୍ଦ ହେଇଛି, ସୁଗରର ଔଷଧ କେତେଙ୍କର ବନ୍ଦ ହେଇଛି? ସୁଗରର ଔଷଧ ଆଉ ବହୁତଙ୍କର ତ ଇନ୍ସୁଲିନ୍ ବି, ହାତ ହଲାଇବେ। ସୁଗରର ଔଷଧ ପଛକୁ ଅଧିକ ବସିଛନ୍ତି ସୁଗର ରୋଗୀ, ଭଲ କଥା। ଏବେ କିଛି ତ ଥାଇରଏଡ୍ ଔଷଧ ଛାଡ଼ିବନି, ବହୁତ ଡର ଲାଗେ ସ୍ୱାମୀଜୀ। ଆରେ ଡରିବାର କ'ଣ ଅଛି ଏଥିରେ? କପାଳଭାତି ଉଜ୍ଜାଇ କର ଦେଖ, ଏଥିରେ ଡରିବାର କୌଣସି କଥା ହିଁ ନାହିଁ। ଥାଇରଏଡ୍ କେତେ ଲୋକଙ୍କର ପ୍ରୋବ୍ଲେମ ଡିଡକ୍ଟ ହେଇସାରିଛି, ହାତ ହଲାଇବେ। ଯେଉଁମାନଙ୍କୁ ଥାଇରଏଡ୍ ଔଷଧ ଖାଇବାକୁ ପଡୁଥିଲା ଆଗରୁ, ହାତ ହଲାଅ। ଇଏ ବି ବହୁତ ଅଧିକ ହେବାରେ ଲାଗିଛି ଏ ରୋଗ ଆଜିକାଲି, ଜଣା ହିଁ ପଡୁନି କାହାର କେବେ ବଢି ଯାଉଛି। T3, T4, TSH ଉପର ତଳ ହେଇଯାଉଛି। ଆଉ ଏଠିକି ଆସିଲା ମାତ୍ରେ ମୁଁ କହେ ଔଷଧ ବନ୍ଦ କରିଦିଅ ଆଉ 21 ଥର ଏହା କରିବା ଆରମ୍ଭ କର। କାହା କାହାର 100 150 mg ଚାଲିଥାଏ, ତାକୁ ମୁଁ କହେ କି 2-3 ଦିନରେ ଧୀରେ ଧୀରେ ଟେପାର କରିକି 3 ଦିନରେ ବନ୍ଦ କର। କ'ଣ ଅଛି, କରିବାକୁ ତ ପଡ଼ିବ। ଦେଖ, ପୁଣି ଆସ୍ଥମାର ଔଷଧ ଇନହେଲର, ପୁଣି ପେନ୍ କିଲର, ଷ୍ଟ୍ରେସ୍, ଆଂଜାଇଟି, ଡିପ୍ରେସନର ଔଷଧ। ଆଉ ତା ପାଇଁ ତୁମର ବିଶ୍ୱାସ ପୁରା ହେବା ଉଚିତ। ଗୋଟେ ଦିନରେ ବି ବନ୍ଦ କରେଇ ଦେଇଥାଉ, କାହା କାହାର 2-3 ଦିନରେ ଟେପାର କରିକି ବନ୍ଦ କରେଇ ଦେଇଥାଉ। ନହେଲେ ଏମିତି ମସ୍ତିଷ୍କ ଶୂନ୍ୟ ବନେଇବାର ଔଷଧ ଖାଉଥାନ୍ତି, ଜଡ଼ତାର ମୂଢ଼ତାର ଔଷଧ ଖାଉଥାନ୍ତି, ନିଶାର ଔଷଧ ଖାଉଥାନ୍ତି, ଏଠି ବନ୍ଦ କରେଇ ଦେଉ। ତ 99% ଔଷଧ ପ୍ରଥମ ଦିନରେ ହିଁ ବନ୍ଦ କରେଇ ଦେଉ। ବାସ୍ ଗୋଟେ କଥା ଆପଣଙ୍କ ତରଫରୁ କରିବାକୁ ପଡ଼ିବ, ଆପଣଙ୍କୁ ବିଶ୍ୱାସ ପୁରା ରଖିବାକୁ ପଡ଼ିବ ଆଉ ଯାହା ଏଠି କୁହାଯାଉଛି ପୁରା କରିବା, ବଞ୍ଚିବାକୁ ପଡ଼ିବ। ଏବେ ଅଧା ମିନିଟ୍ ଯାଏ ଅଟକାଇକି ରଖିବାକୁ ପଡ଼ିଥାଏ। ତ ଏମିତି 11 ଥର ସାମାନ୍ୟ ଯାହାଙ୍କର ଥାଇରଏଡ୍ ବଢ଼ିଛି ଆଉ ଯାହାଙ୍କର ବହୁତ ଅଧିକ ବଢ଼ିଛି, 100 150 mg thyroxine ଆଦି ଡୋଜ୍ ନେଉଛନ୍ତି, ସେମାନଙ୍କୁ 21 21 ଥର କରିବାକୁ ପଡ଼ିଥାଏ।